ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସନ୍ କରିବା ଯେ ଡିପ୍ରେସନ୍ ରୋଗର ଚିକିତ୍ସା କେମିତି ହୁଏ କିମ୍ବା ଟ୍ରିଟମେଣ୍ଟ କେମିତି ହୁଏ। ତ ମୋ ନାଁ ହେଲା ଡକ୍ଟର କୀର୍ତ୍ତି ଅନୁରାଗ। ମୁଁ ଗୋଟେ ସିନିୟର କନସଲଟାଣ୍ଟ ସାଇକାଟ୍ରିଷ୍ଟ, ଗୋଟେ ସେକ୍ସୁଆଲ ଡିସଅର୍ଡର ସ୍ପେଶାଲିଷ୍ଟ ଆଉ ଗୋଟେ ଡି ଆଡ଼ିକ୍ସନ୍ ସ୍ପେଶାଲିଷ୍ଟ। ତ ବହୁତ ସାରା ଲୋକଙ୍କୁ ଡିପ୍ରେସନ୍ ବିଷୟରେ ଜଣା ତ ଅଛି, ସେମାନେ ନିଜକୁ ଡାଇଗ୍ନୋଜ୍ ବି କରିଦେଇଛନ୍ତି, କିନ୍ତୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତିନି। କାରଣ କ'ଣ? ବହୁତ ସାରା କାଳ୍ପନିକ ଚିନ୍ତା ମନ ଭିତରେ ଥାଏ। ଡିପ୍ରେସନ୍ର ମରିଜମାନେ ପ୍ରାୟତଃ ମେଡ଼ିସିନ ଖାଇବାକୁ ଚାହାନ୍ତିନି, କାହିଁକି ନା ତାଙ୍କ ମନ ଭିତରେ ସବୁ ଜିନିଷ ପାଇଁ ନେଗେଟିଭ୍ ଥଟ୍ସ ଆସେ କିମ୍ବା ଡର ଆସେ। କିଛି ବି ଜିନିଷ ଗୋଟେ ନୂଆ କରିବା ପାଇଁ ତାଙ୍କୁ କହିଲେ ସେମାନେ ତାଠୁ ପଛଘୁଞ୍ଚା ଦିଅନ୍ତି, ଆଉ ସେଇଟା ତାଙ୍କ ଟ୍ରିଟମେଣ୍ଟ ପାଇଁ ବି ଲାଗୁଥାଏ। ଆଉ ଯେହେତୁ ଫ୍ୟାମିଲି ମେମ୍ବର ତାଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ତାଙ୍କ କଥା ଆଉ ତାଙ୍କ ମନ ରଖିବା ପାଇଁ ତାଙ୍କୁ ଛାଡ଼ି ଦିଅନ୍ତି ଯେ ହଉ ଠିକ୍ ଅଛି, ତୁ କହୁଛୁ ତ, ତୁ ମନେ ମନେ ନିଜେ ସମ୍ଭାଳି ଦେବୁ, ଆମେ ଠିକ୍ ଅଛି, ଆମେ ମେଡ଼ିସିନ ଖାଇବାନି। କିନ୍ତୁ ଏଇଟା ହେଲା ସବୁଠୁ ବଡ଼ ମିଷ୍ଟେକ୍। ଏଇଟା କରିବା ଯୋଗୁଁ ଡିପ୍ରେସନ୍ର ସିଭିଅରିଟିଟା ବହୁତ ବହୁତ ବଢ଼ିଯାଏ, ଆଉ ଯେଉଁ ମନକୁ ସୁଇସାଇଡ଼ାଲ୍ ଥଟ୍ସ କିମ୍ବା ଉଦାସ ଜନିତ ନେଗେଟିଭ୍ ଥଟ୍ସ ଆସୁଥାଏ, ସେଇଟା ବଢ଼ିଯାଏ। ତ ପ୍ରାୟ ସମୟ ଫ୍ୟାମିଲି ମେମ୍ବର କୁହନ୍ତି ଯେ ଏମିତି ତ କହୁଛି ଯେ, କିନ୍ତୁ ଠିକ୍ ହେଇଯିବ। କିନ୍ତୁ ଏଇ ଯେଉଁ ଜିନିଷଟା ସେମାନେ ଭୁଲ କରନ୍ତି, ତା ଦେହରେ ପେସେଣ୍ଟଟି ସୁଇସାଇଡ଼୍ କରିଦିଏ କାହାକୁ ନ କହିକିନା, ଆଉ ତାପରେ ଆଉ ଫେରି ପାଆନ୍ତିନି ସେମାନେ ତାଙ୍କ ପେସେଣ୍ଟକୁ। ତ କେବେ ବି ସେ ମିଷ୍ଟେକ୍ କରିବେନି। ଯେବେ ବି ଡିପ୍ରେସନର ଲକ୍ଷଣ ଦେଖୁଛନ୍ତି, ତୁରନ୍ତ ଆଉ ଶୀଘ୍ର ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା କଥା। ଯେମିତି ଆପଣଙ୍କୁ ହାର୍ଟ ଆଟାକ୍ ହେଲେ ଆପଣ ଥୋଡ଼େଇ ତାକୁ ୱେଟ୍ କରନ୍ତି, ସେଇଟା ସାଙ୍ଗେ ସାଙ୍ଗେ କରନ୍ତି ତାର ଟ୍ରିଟମେଣ୍ଟ। ସେମିତି ଡିପ୍ରେସନରେ ବି ଲୋକ ମରିଯାଆନ୍ତି। ତ ଯଦି ଆପଣ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ନ କରିବେ, ତାହେଲେ ପେସେଣ୍ଟ ମରିଯିବାର ସମ୍ଭାବନା ବହୁତ ଅଧିକା, ଆଉ ସେଇଟା ପ୍ରୋବ୍ଲେମ୍ ଆଗକୁ ଯାଇକିନା ହୁଏ। ତ ଟ୍ରିଟମେଣ୍ଟରେ ପ୍ରାୟତଃ ଲୋକ କୁହନ୍ତି ଯେ ଥରେ ମେଡ଼ିସିନ ଷ୍ଟାର୍ଟ କଲେ ଆଜୀବନ କାଳ ଖାଇବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା କେବେ ବି ସତ୍ୟତା ନୁହଁ। ଥରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲେ 9 ମାସରୁ 12 ମାସ ଟ୍ରିଟମେଣ୍ଟ ଚଲେଇବା କଥା, ଏଇଟା ହେଲା ଗାଇଡ଼ଲାଇନ୍। ତାପରେ ଧୀରେ ଧୀରେ ହାଉଲେ ହାଉଲେ କରିକି ମେଡ଼ିସିନ କମେଇକି ବନ୍ଦ କରିଦେବା କଥା। କିଛିଟା ଏକ୍ସଟ୍ରିମ୍ ସିଭିୟର କେସ୍ରେ, ଯେଉଁଥିକି ଡିପ୍ରେସନ୍ ବହୁତ ହାଇଲି ସିଭିୟର ଅଛି ଆଉ ତାଙ୍କର ଷ୍ଟ୍ରେସ୍ଟା କେବେ କମୁନି, ସେଇ ହିଁ କେସ୍ରେ ଆପଣଙ୍କର ମେଡ଼ିସିନ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲେ। ଅବି ଯେଉଁ ମେଡ଼ିସିନ ଦିଆଯାଏ, ପ୍ରାୟତଃ ଲୋକମାନେ ଭାବନ୍ତି ଏଇଟା ନିଶା ମେଡ଼ିସିନ କିମ୍ବା ନିଦ ମେଡ଼ିସିନ, ତ ଏଇଟା ଖାଇଲେ ଆମେ ଖାଲି ଶୋଇକିନା ରହିବୁ। ତ ଏଇଟା ବି ଟୋଟାଲ ମିଛ କଥା। ଆଉ ଲୋକମାନେ ଭାବନ୍ତି ଆର ପ୍ରବଳ ସାଇଡ଼୍ ଇଫେକ୍ଟ। ତ ଦେଖନ୍ତୁ, ନାହିଁ ଖାଲି ନିଦ ମେଡ଼ିସିନ ଦେବା ପାଇଁ ଡାକ୍ତର ଚାହାନ୍ତି, ନାହିଁ ସାଇଡ଼୍ ଇଫେକ୍ଟ ବାଲା ମେଡ଼ିସିନ ଦେବାକୁ ଚାହାନ୍ତି। ତ ଆ ଉପରେ ଟିକେ ଆଲୋକ ପ୍ରକାଶିତ କରିବା। ତ ପ୍ରାୟ ମେଡ଼ିସିନ ଗୁଡ଼ା ଆପଣଙ୍କର ସେରୋଟୋନିନ୍ ଲେଭେଲକୁ ବଢ଼ାଏ ବଡ଼ିରେ। ଏମିତି ନୁହଁ ଯେ ଟ୍ୟାବଲେଟଟା ହିଁ ସେରୋଟୋନିନ୍ ଭିତରେ ଯାଇକିନା ସେରୋଟୋନିନ୍ ଲେଭେଲ ବଢ଼ାଏ। ତ ଆପଣଙ୍କ ଶରୀର ଭିତରେ ଯେଉଁ ନ୍ୟାଚୁରାଲ ସେରୋଟୋନିନ୍ ଅଛି, ସେଇଟା ଶରୀର ନିଜେ ନିଜେ ଭାଙ୍ଗେ। ତ ସେଇ ଯେଉଁ ଭାଙ୍ଗିବାଟାକୁ କମାଏ ମେଡ଼ିସିନ, ତା ଯୋଗୁଁ ବଡ଼ିରେ ସେରୋଟୋନିନ୍ର ଲେଭେଲଟା ବଢ଼ିଯାଏ, ଆଉ ତା ଯୋଗୁଁ ଆପଣଙ୍କର ଡିପ୍ରେସନ୍ ହାଉଲେ ହାଉଲେ କମି କମି ଯାଏ। ସାଇଡ଼୍ ଇଫେକ୍ଟରେ କ'ଣ ଦେଖାଯାଏ? ଯେତେବେଳେ ପ୍ରଥମ ପ୍ରଥମ ଆପଣ SSRI କିମ୍ବା ଏଇ ଯେଉଁ ସେରୋଟୋନିନ୍କୁ ନ ଭାଙ୍ଗିବା ମେଡ଼ିସିନ ଖାଆନ୍ତି, ପେଟର ଗଡ଼ବଡ଼ି କରାଏ, ଏସିଡ଼ିଟି, ଗ୍ୟାଷ୍ଟ୍ରାଇଟିସ୍, ବଦହଜମି ଏମିତି କରାଏ। କିଛି ସିରିୟସ୍ ସାଇଡ଼୍ ଇଫେକ୍ଟ କୌଣସି ଭାବରେ ଦେଖାଯାଏ ନାହିଁ। ତା ବାଦରେ ଯେଉଁମାନଙ୍କୁ ନିଦ ନ ଲାଗେ ଡିପ୍ରେସନର ସମସ୍ୟାରେ, ସେଇମାନଙ୍କୁ ହିଁ ନିଦର ବଟିକା ଦିଆଯାଏ, ଆଉ ସେ ବି ଅଳ୍ପ ଦିନ ପାଇଁ ଦିଆଯାଏ, ସବୁବେଳେ ଦିଆଯାଏ ନାହିଁ। ଆଉ କୌଣସି ଭାବରେ ଏଇ ମେଡ଼ିସିନ ଗୁଡ଼ିକ ଆପଣଙ୍କର ହାର୍ଟ, ଲିଭର, କିଡ଼ନୀ ଉପରେ କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ପକାଏ ନାହିଁ। ଅବି ଯେତେବେଳେ ଆପଣ ଏ ମେଡ଼ିସିନ ନେବେ, ଆ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଥେରାପି କିମ୍ବା କାଉନସେଲିଂ ବି କରିବା କଥା। ତ ବହୁତ ସାରା ଲୋକ କୁହନ୍ତି, ମୁଁ ତ ବହୁତ ଷ୍ଟ୍ରଙ୍ଗ, ମୁଁ ମୋ ନିଜକୁ କାଉନସେଲିଂ ତ କରୁ ହିଁ ଥାଏ, ମୋ ବାପା ମୋତେ ସବୁବେଳେ କାଉନସେଲିଂ କରୁଥାନ୍ତି, ମୋ କୋଚ୍ ମୋତେ କାଉନସେଲିଂ କରିଦିଏ, ମୁଁ କାଉନସେଲିଂ ଆଉ କାହିଁ କରିବି? ତ ଦେଖନ୍ତୁ ଆଜ୍ଞା, କାଉନସେଲିଂ ମାନେ ନୁହଁ ଯେ ଖାଲି କଥାବାର୍ତ୍ତା। ଡକ୍ଟର କିମ୍ବା ଆପଣଙ୍କର ଥେରାପିଷ୍ଟ ଯେଉଁ କାଉନସେଲିଂ କରନ୍ତି, ସେଟା ଗୋଟେ ବହୁତ ସାଇଣ୍ଟିଫିକ୍। ସେମାନେ ଆପଣ ଥଟ୍ସକୁ ବୁଝନ୍ତି, ଜାଣନ୍ତି, ତାକୁ ଡାଇସେକ୍ଟ କରନ୍ତି, କେମିତି ତା ଦେହରୁ କେଉଁ ଜିନିଷଟା ନେଗେଟିଭ୍ ଅଛି, ସେଟାକୁ କେମିତି ଚେଞ୍ଜ କଲେ ଆପଣଙ୍କ ଆଉଟକମ୍ଟା ପଜିଟିଭ୍ ହେବ, ତା ଉପରେ ଚେଷ୍ଟା କରନ୍ତି ଆପଣଙ୍କୁ ଟ୍ରେନିଂ ଦେବା ପାଇଁ। ସେଇଗୁଡ଼ା ଆଇଡେଣ୍ଟିଫାଇ କରାନ୍ତି। ସେଇ ଟେକ୍ନିକ୍ ଗୁଡ଼ା ଆପଣ ଶିଖିକିନା ନିଜେ ଆପ୍ଲାଏ କଲେ ଆପଣ ନିଜକୁ ନିଜେ ଏଇ ଡିପ୍ରେସନରୁ କାଢ଼ିବାରେ ସକ୍ଷମ ହେବେ। ଆଉ ଆଗାମୀ ଦିନରେ ଯେତେବେଳେ ଷ୍ଟ୍ରେସ୍ ଆସିବ, ସେତେବେଳେ ଆପଣ ହାର ନ ମାନିକିନା ନିଜ ମନକୁ ନିଜେ ବୁଝେଇକିନା ଆଗକୁ ବଢ଼ିପାରିବେ। ତ ଏଇଟା ବି ଇମ୍ପୋର୍ଟାଣ୍ଟ। ଆ ବାଦରେ ପ୍ରାୟ ଲୋକ ଆମକୁ ପଚାରନ୍ତି ଆଉ କୁହନ୍ତି, ସାର୍ ମୋତେ ଟିକେ ନିଦ ହେଉନି, ଟିକେ ଭଲ ଲାଗୁନି, ଆଉ କୌଣସି ଜିନିଷରେ ଇଚ୍ଛା ଲାଗୁନି।
ଏଇଟା କ'ଣ ମୋର ଡିପ୍ରେସନ୍, ମୁଁ କ'ଣ ମେଡ଼ିସିନ ଷ୍ଟାର୍ଟ କରିଦେବି ଆ ପାଇଁ? ତ ଦେଖନ୍ତୁ, ଏମିତି ହାଲକା ଫୁଲକାରେ କୌଣସି ଜିନିଷକୁ ଡିପ୍ରେସନ୍ ବୋଲି କୁହାଯାଏନି। ଯେମିତି ଆପଣଙ୍କୁ ସବୁ ଚେଷ୍ଟ ପେନ୍ ଆପଣଙ୍କ ହାର୍ଟ ଆଟାକ୍ ନୁହଁ, ସେମିତି ସବୁ ଦୁଃଖ କିମ୍ବା ଉଦାସ ରହିବାଟା ଡିପ୍ରେସନ୍ ନୁହଁ। ତା ପାଇଁ ଆପଣଙ୍କୁ ତୁରନ୍ତ ଯିବା କଥା ଆପଣଙ୍କର ଆଖପାଖରେ ଥିବା ସାଇକାଟ୍ରିଷ୍ଟ ପାଖକୁ। ସିଏ ଯେଉଁ ଟେଷ୍ଟ ଗୁଡ଼ା ଆଉଟଲାଇନ୍ କରିକିନା ଦେବେ, ସେଇ ଟେଷ୍ଟ ଆଉଟଲାଇନ୍ ହେଲା ପରେ ହିଁ ଆପଣଙ୍କୁ ମେଡ଼ିସିନ ନେବା କଥା କି କାଉନସେଲିଂ ନେବା କଥା, ସେଇଟା ଆପଣ ନିର୍ଦ୍ଧାରିତ କରିବେ। ସବୁ ପ୍ରକାରର ଲୋକମାନେ ଆମକୁ ଯେତେବେଳେ ଏଇ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଲୋକ ଆମକୁ ମେସେଜ କରୁଛନ୍ତି, ଆପଣ ତ ମେଡ଼ିସିନ ନାଁ ହିଁ କହୁନାହାନ୍ତି, ତ ଲାଭ କ'ଣ ଭିଡ଼ିଓର? ତ ଦେଖନ୍ତୁ ଆଜ୍ଞା, ମେଡ଼ିସିନର ନାଁ କହିଲେ ଆପଣମାନେ ସେଇଟା ପାଇବେନି ନାହିଁ, ସେଇଟା ଆପଣଙ୍କ ପାଇଁ ଉପକାରୀ ଜନିତ ହେବ। କାରଣ SSRI ହେଲା ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣ ଜାଣିବା କଥା। ତା ଦେହରେ ଅଛି 6-7ଟି ମେଡ଼ିସିନ, ତା ଭିତରୁ କୌଣସି ଗୋଟେ ମେଡ଼ିସିନ ଆପଣଙ୍କ ପାଇଁ ଭଲ ହେଇପାରିବ, ଯେଉଁଟାକି ଆପଣଙ୍କ ସାଇକାଟ୍ରିଷ୍ଟ ଆପଣଙ୍କ ହିଷ୍ଟ୍ରି ଶୁଣିଲା ପରେ ଆପଣଙ୍କ ପାଇଁ ସେମାନେ ସେଇଟାକୁ ଫିଗର ଆଉଟ୍ କରିକିନା ଆପଣଙ୍କୁ ଲେଖିକିନା ଦେବେ। ତ ଏମିତି ସବୁ ମେଡ଼ିସିନ ଆପଣ ଯେମିତି ପାରାସିଟାମଲ୍ ଜ୍ୱର କମାଏ, ଏମିତି ଆପଣଙ୍କ ଆଣ୍ଟି ଡିପ୍ରେସେଣ୍ଟ ମେଡ଼ିସିନ ସମସ୍ତଙ୍କ ଉପରେ ସେମ୍ ମେଡ଼ିସିନ କାମ କରିବ ବୋଲି ମାନେ ନାହିଁ। ସେଇ ଯୋଗୁଁ ମେଡ଼ିସିନର ନାଁ ଆମେ କହୁନାହୁଁ। ତ ଯଦି ବି ଆପଣ ଡିପ୍ରେସନରେ ପୀଡ଼ିତ, ଆକୁ ପଛଘୁଞ୍ଚା ଦିଅନ୍ତୁନି। ପେସେଣ୍ଟ କଥାରେ ପରିଚାଳିତ ହେଇକିନା ମୂଲ୍ୟବାନ ସମୟ ନଷ୍ଟ କରନ୍ତୁନି। କାହିଁକି ଗୋଟେ ଜୀବନ ଯଦି ଆମେ ବଞ୍ଚାଇ ପାରିବା, ତାଠୁ ବଡ଼ କଥା ଆଉ କିଛି ନାହିଁ। ଏଇ ଭିଡ଼ିଓ ବନାଇବାର ଗୋଟାଏ ମାତ୍ର ଉପଦେଶ ଯେ ଆପଣମାନଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ଡିପ୍ରେସନ୍ ଉପରେ ପହଞ୍ଚୁ। ଆଉ ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ବନି ରହିଛନ୍ତି, ପ୍ଲିଜ୍ ଏମିତିଆ କଣ୍ଟେଣ୍ଟ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ବାକି ଲୋକ ବି ଏମିତିଆ ଇନଫର୍ମେସନ୍ ପାଇପାରନ୍ତୁ।